ସାଧାରଣତନ୍ତ୍ର ଦିବସରେ ଯବାନଙ୍କୁ ମିଳିଲା ବଡ଼ ସଫଳତା। ଆତଙ୍କୀଙ୍କ ଯୋଜନା ପଣ୍ଡ କଲେ ଯବାନ। ଗିରଫ ହେଲେ ଜଣେ ପାକିସ୍ତାନୀ। ଭାରତରେ ଏଣ୍ଟ୍ରି କରିବାକୁ କରୁଥିଲା ଚେଷ୍ଟା। ଗୁଜୁରାଟ କଚ୍ଛ ସ୍ଥିତ ଭାରତ ପାକିସ୍ତାନ ସୀମା ନିକଟରେ ବିଏସ୍ଏଫ୍ ଜଣେ ପାକିସ୍ତାନୀ ନାଗରିକଙ୍କୁ ରବିବାର ସକାଳେ ଗିରଫ କରିଛି। ଗଣତନ୍ତ୍ର ଦିବସକୁ ଦୃଷ୍ଟିରେ ରଖି ସୀମାରେ କରାଯାଇଥିବା ଏକ ସ୍ୱତନ୍ତ୍ର ଅପରେସନ ସମୟରେ ଏହି ଗିରଫଦାରୀ ହୋଇଛି। ବିଏସ୍ଏଫ୍ ପକ୍ଷରୁ ଜାରି କରାଯାଇଥିବା ସୂଚନା ମୁତାବକ, ରବିବାର ସକାଳେ ସୀମା ବାଡ଼ ନିକଟରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କର ଗତିବିଧିକୁ ଦେଖି ଯବାନଙ୍କର ସନ୍ଦେହ ହୋଇଥିଲା, ଯାହାପରେ ପୁରା ଅଞ୍ଚଳରେ ଯାଞ୍ଚ ଆରମ୍ଭ କରାଯାଇଥିଲା। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏଥିରେ ଜଣେ ପାକିସ୍ତାନୀ ନାଗରିକ ଧରାପଡ଼ିଥିଲେ, ଯାହାକୁ ଯବାନମାନେ ଗିରଫ କରିଥିଲେ। ଗିରଫ ବ୍ୟକ୍ତି ଜଣକ ପାକିସ୍ତାନ ସିନ୍ଧ ପ୍ରଦେଶର ବାଦିନ ଜିଲ୍ଲାର ବାସିନ୍ଦା ଖାବର ବୋଲି ଜଣାପଡ଼ିଛି। ସାଧାରଣତନ୍ତ୍ର ଦିବସକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ଆନ୍ତର୍ଜାତୀୟ ସୀମାରେ ଏକ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଥିଲା। ଏହି ସମୟରେ କୌଣସି ସନ୍ଦେହଜନକ କାର୍ଯ୍ୟ ଉପରେ ବିଏସ୍ଏଫ୍ର ସୈନ୍ୟମାନେ ବିଶେଷ ନଜର ରଖିଥିଲେ। ତେବେ ଏହାର 2 ସପ୍ତାହ ପୂର୍ବରୁ କଚ୍ଛର ହାରାମି ନାଲା ଅଞ୍ଚଳରୁ ଆଉ ଜଣେ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଥିଲା, ଯେଉଁମାନେ ସୀମା ପାର ହୋଇ ଭାରତରେ ପଶିବାକୁ ଚେଷ୍ଟା କରୁଥିଲେ। ଏହି ଘଟଣା ପରେ ଯବାନ ଏବଂ ସୁରକ୍ଷା ଏଜେନ୍ସିମାନେ ଆହୁରି ଅଧିକ ସତର୍କ ହୋଇଯାଇଛନ୍ତି ଏବଂ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି, କାରଣ ବାରମ୍ବାର ଏହି ସୀମା ପଟୁ ଅନୁପ୍ରବେଶକାରୀମାନେ ପଶିବାକୁ ଉଦ୍ୟମ କରୁଛନ୍ତି। ଆଉ ସାଧାରଣତନ୍ତ୍ର ଦିବସରେ ପୁଣି ସେପରି କିଛି ହୋଇପାରେ ବୋଲି ବିଏସ୍ଏଫ୍ ପୂର୍ବରୁ ଅନୁମାନ କରୁଥିଲା। ସେଥିପାଇଁ ଆଗୁଆ ପ୍ରସ୍ତୁତ ରହିଥିଲା ବିଏସ୍ଏଫ୍। ଆଉ ଫଳସ୍ୱରୂପ ଯବାନମାନେ ପାକିସ୍ତାନର ଏକ ବଡ଼ ଧରଣର ଯୋଜନାକୁ ପଣ୍ଡ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।